And welcome to our channel Nilesh Education. ଦେଖ, କ୍ଲାସ୍ IX ବା ନବମ ଶ୍ରେଣୀର ଇଣ୍ଟରନାଲ୍ ଆସେସମେଣ୍ଟ 3 ବା IA3 ଏକ୍ଜାମ୍ର ପ୍ରଥମ ଭାଷା ଓଡ଼ିଆ ବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା। ଠିକ୍ ଅଛି। କପିରାଇଟ୍ ଓଷ୍ଟାରୁ ରହିଛି କୋଶ୍ଚିନ୍ 2024-25, ମାନେ ଏଇ ବର୍ଷର। ଟାଇମ୍ ରହିବ ତୁମର 1 ଘଣ୍ଟା 15 ମିନିଟ୍ ଆଉ ଫୁଲ୍ ମାର୍କ ରହିବ 50। ଠିକ୍ ଅଛି। ଏଠି ଦେଖାଯାଉନି, 50। ଓକେ, ତ ଦେଖ, ତୁମର ଏଠି ତୁମେ ନେମ୍ ଲେଖିବ, ଦେନ୍ ରୋଲ୍ ନମ୍ବର ଆଉ ଏଠି ସେକ୍ସନ୍, ଏ ସାଇଡ଼୍ରେ ତୁମର ଟିଚର୍ ସିଗ୍ନେଚର୍ କରିବେ। ତ ଦେଖିବା ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ ଆଉ ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଦେଖ, ଆନ୍ସର୍ ମୁଁ ବାହାର କରିନାହିଁ। ତୁମକୁ ଯେଉଁଟା ଆନ୍ସର୍ ଜାଣିଛ ତୁମେ ଯେଉଁଟା, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ ଆଉ ମୁଁ ନେକ୍ସଟ ଭିଡ଼ିଓରେ ତୁମ ପାଇଁ ଆନ୍ସର୍ ମଧ୍ୟ ନେଇ ଆସିବି। ଦେଖ, ୟୁନିଟ୍ 1, ଗୋଟିଏ ଲେଖା ଶବ୍ଦରେ ଉତ୍ତର ଦିଅ। କ ରହିଛି, କବି କୁନ୍ତଳା କୁମାରୀ ସାବତଙ୍କ ମତରେ ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ? ମଣିଷ କେତେବେଳେ ଦେବତା ରୂପ ପୂଜିତ ହେବ? ନେକ୍ସଟ, ବିଧାତାଙ୍କର ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ତାପରେ ଅଛି ଘ, ଗୋପବନ୍ଧୁ ଦରିଦ୍ରଙ୍କ ମୁହଁରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ଦୁଃଖ ବୋଧେ। ଠିକ୍ ଅଛି। ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ ଏଗୁଡ଼ିକ ମଧ୍ୟରୁ ଅସାମଞ୍ଜସ୍ୟ ଶବ୍ଦଟିକୁ ବାଛ। ଓକେ, ୟୁନିଟ୍ 2 ଦେଖ, ଗୋଟିଏ ଲେଖା ବାକ୍ୟର ଉତ୍ତର ଲେଖ। ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପ୍ରଥମ 10 ବର୍ଷ କିପରି କଟିଛି? ପ୍ରକୃତ ମିତ୍ର ମିତ୍ରକୁ କେଉଁ କାର୍ଯ୍ୟରୁ ନିବୃତ୍ତି କରିଥାନ୍ତି? କେତେବେଳେ ବନ୍ଧୁଜନ ପଙ୍ଗପାଳ ପରି ମାଡ଼ି ଆସନ୍ତି? ନରମାରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ଗାନ୍ଧିଜୀ କେଉଁ ପତ୍ରିକାରେ ନ୍ୟାସୀତତ୍ତ୍ୱ ଉପସ୍ଥାପନ କରିଥିଲେ? ତାପରେ ଦେଖିବା ୟୁନିଟ୍ 3, ପିରିୟଡ଼ିକ୍ ଟେଷ୍ଟର ହିଁ। ଠିକ୍ ଅଛି। ଦେଖ, ପୂର୍ଣ୍ଣବାକ୍ୟରେ ଉତ୍ତର ଲେଖ। ମନ୍ଦିର ଆଖପାଖରୁ ପଣ୍ଡିତ କାହିଁକି ପିଲାମାନଙ୍କୁ ତଡ଼ି ଦେଉଥିଲେ? ଲକ୍ଷ୍ମୀ କାହିଁକି ପୋଖରୀ ଭିତରକୁ ପଶିଗଲା? ଓକେ, ଯେଉଁ ବ୍ରାହ୍ମଣ ଗୋଡ଼ାଇଥିଲେ, ଠିକ୍ ଅଛି, ଧରିବା ପାଇଁ ସେ କଦଳୀ ଧରିକି ଦୌଡ଼ିଥିଲା। ବାପାଙ୍କ ପାଇଁ କେଉଁ ବ୍ୟବସ୍ଥା କରିବାକୁ ଲକ୍ଷ୍ମୀ ଠାକୁରଙ୍କୁ କହିଲା? ନେକ୍ସଟ ଘ, ଅଙ୍କ ବିଷୟକୁ ସମସ୍ତେ ଭୁଲି ଯାଆନ୍ତୁ ବୋଲି ଲକ୍ଷ୍ମୀ କାହିଁକି ଠାକୁରଙ୍କୁ କହିଲା? କାରଣ ସେ ଯେଉଁ କଦଳୀ ଗଣୁଥିଲା, ଠିକ୍ ଅଛି, ତ ସେତେବେଳେ କଦଳୀ ଯେହେତୁ ବହୁତ ଥିଲା, ତ ସେ ଆଉ ଗଣିପାରିଲାନି ଏବଂ ସେ କହିଥିଲା ଅଙ୍କ ଭୁଲିଯିବାକୁ। ତୁମେ ବୁକ୍ରୁ ଦେଖିନିଅ, ଠିକ୍ ଅଛି। ଠାକୁରଙ୍କ ପାଖେ ପଣ୍ଡିତ ନୀରବରେ କ'ଣ ପ୍ରାର୍ଥନା କଲେ? ତାପରେ ଦେଖିବା ୟୁନିଟ୍ 4, ପୂର୍ଣ୍ଣବାକ୍ୟରେ ଉତ୍ତର ଲେଖ। ଯଥାଶକ୍ତି ବ୍ୟାସ ବାକ୍ୟ ସହ ସମାସର ନାମ କୁହ। ଉଚ୍ଚମନ ଯାହାର ଏକ ପଦରେ ପ୍ରକାଶ କର। ତ୍ର ପ୍ରତ୍ୟୟଯୁକ୍ତ ଏକ ଶବ୍ଦ ଲେଖ। ତ୍ର ଲେଖିପାରିବ, ମିତ୍ର, ଶତ୍ରୁ, ରାଇଟ୍, ଏମିତି ଲେଖିପାରିବ। ଘ, ଜିଜ୍ଞାସା ଇକ୍ୱାଲ୍ ଡେସ୍ ପ୍ଲସ୍ ସନ୍ ପ୍ଲସ୍ ଆ। ଓକେ, ମୂଳ ଧାତୁଟି ଲେଖ। ତ ଏଠି ମୂଳ ଧାତୁଟା ଲେଖିବ। ଓଡ଼ିଆରେ ପ୍ରୟୋଗ ହୋଇଥିବା ଆଉ ପ୍ରତ୍ୟୟିତ ପଦର ଏକ ଉଦାହରଣ ଦିଅ। ଓକେ, ଆଉ ପ୍ରତ୍ୟୟିତ ହେଉଥିବ ତାର ଗୋଟିଏ ପଦ ଦେବ, ବ୍ୟାକରଣରୁ ଦେଖିନେବ। ନେକ୍ସଟ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ୟୁନିଟ୍ 1 ରହିଛି ମୌଖିକ ପ୍ରଶ୍ନ। ମଣିଷ ଭାଇ କବିତାଟି କବି କୁନ୍ତଳା କୁମାରୀ ସାବତଙ୍କ କେଉଁ ମୂଳ ପୁସ୍ତକରୁ ଆସିଛି? କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ନେକ୍ସଟ, ଗୋପପ୍ରୟାଣ କବିତାଟି କବି ମାୟାଧର ମାନସିଂହଙ୍କ କେଉଁ କବିତା ସଂକଳନରୁ ଆସି ଅଛି? ମରଣ କେଉଁ କଥା ଜାଣିବା ଉଚିତ ବୋଲି କବି କହିଛନ୍ତି? ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବିତାରେ ଉଲ୍ଲେଖ ହୋଇଛି? ୟୁନିଟ୍ 2, ମୌଖିକ ପ୍ରଶ୍ନ, ଦଳଗତ ବା ବ୍ୟକ୍ତିଗତ। ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ନ ପାଇବାରୁ ସେ କ'ଣ କରିଥିଲେ? କେଉଁ ବ୍ୟକ୍ତି ଅବାଧରେ ସ୍ୱାର୍ଥ ସିଦ୍ଧି କରିପାରେ? ଆମ ଘରର ହାଲଚାଲ ଏହି ପୁସ୍ତକର ରଚୟିତା କିଏ? ଇତିହାସ ଆମକୁ ବାରମ୍ବାର କେଉଁ ପ୍ରକାର ଚେତାବନୀ ଦେଇଛି? ପଞ୍ଚବାର୍ଷିକ ଯୋଜନାରେ କ'ଣ ନିର୍ଦ୍ଦେଶିତ ହୋଇଥିଲା? ଠିକ୍ ଅଛି। ଦେଖ, ଯାହା ବି ଆନ୍ସର୍ ଆସୁଛି ତୁମେ କମେଣ୍ଟ ବକ୍ସରେ ଲେଖ, ନା ଯଦି ତୁମେ ବାହାର କରିକି ପଢ଼, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ଠିକ୍ ଅଛି। ନେକ୍ସଟ ପାର୍ଟ 2 ଭିଡ଼ିଓରେ ଏହାର ଆନ୍ସର୍ ମଧ୍ୟ ଦେଖିବି। ଲକ୍ଷ୍ମୀର ଅଭିସାର ଏହି ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ଲକ୍ଷ୍ମୀ ପୂଜାରୀକୁ ଡରୁଥିଲା କାହିଁକି? ଲୋକଙ୍କୁ କେଉଁ ବର ଦେବାକୁ ଲକ୍ଷ୍ମୀ ଠାକୁରଙ୍କୁ ନିବେଦନ କଲା? ଲକ୍ଷ୍ମୀ ପୋଖରୀ ଭିତରକୁ ପଶିଲା ସମୟରେ ଛାତିରେ କ'ଣ ଭିଡ଼ି ଧରିଥିଲା? କଦଳୀ, ରାଇଟ୍, କଦଳୀ ଦୁଇଟି ଧରିଥିଲା। ନେକ୍ସଟ, ପଠିତ ଗଳ୍ପରେ କାହାର ସରଳ ବିଶ୍ୱାସର ପରିଚୟ ମିଳିଥାଏ? ୟୁନିଟ୍ 4, ବଣଭୋଜି ଏହା କେଉଁ ସମାସ ଅଟେ? ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ଯେପରି ଶିବଙ୍କର ଉପାସକକୁ ଶୈବ କୁହାଯାଏ, ସେପରି ଶକ୍ତିଙ୍କର ଶୈତ୍ୟ, ଠିକ୍ ଅଛି, ଶୈତ୍ୟ କୁହାଯାଏ। ତଦ୍ଧିତର ସଂଜ୍ଞା କ'ଣ?
ସାସ୍ ପ୍ଲସ୍ ସାସ୍ ଯୁକ୍ତ ଜ୍ୟ ଇକ୍ୱାଲ୍ ଡେସ୍, ଶୁଦ୍ଧ ଶବ୍ଦଟି କୁହ। ଓକେ, ଆସ୍ପିରେସନାଲ୍ କମ୍ପୋନେଣ୍ଟ। କବି କୁନ୍ତଳା କୁମାରୀଙ୍କର ଫଟୋ ଚିତ୍ର ସଂଗ୍ରହ କରି ତାଙ୍କ ଜୀବନୀ ଆଉ ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ବର୍ଣ୍ଣନା କରିବ, କିମ୍ବା ଲକ୍ଷ୍ମୀର ଅଭିସାର ଗଳ୍ପ ପଢ଼ି ସାରିଲା ପରେ ତୁମ ମନରେ ଆସୁଥିବା ଭାବନା ଗୁଡ଼ିକୁ ଶିକ୍ଷକଙ୍କ ନିକଟରେ ପ୍ରକାଶ କରିବ। ଯେକୌଣସି ଗୋଟିଏ କରିବ, ଠିକ୍ ଅଛି। ଯେହେତୁ କିମ୍ବା ରହିଛି, ତ 10 ମାର୍କ ପାଇଯିବ। ଓକେ, ତ ଫୁଲ୍ PDF ଆମେ ଦେଖିଲେ। ନେକ୍ସଟ ଆମେ ଆଣିବା ତୁମର ଆନ୍ସର୍, ଆଉ ଜେନେରାଲ ସାଇନ୍ସ ବା ତୁମର ସାଧାରଣ ବିଜ୍ଞାନର ମଧ୍ୟ ଅପଲୋଡ଼ ହୋଇଯିବ, ତୁମେ ଯାଇକି ଦେଖିପାରିବ ଆମ ଚ୍ୟାନେଲକୁ। Thank you.